ଅଙ୍ଗରେ ପାଳନ କଲେ ରକ୍ଷାବନ୍ଧନ। ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବୃକ୍ଷକୁ ରାକ୍ଷୀ ବାନ୍ଧି ନିଆରା ଭାବରେ ରକ୍ଷାବନ୍ଧନ ପାଳନ କରାଯାଇଛି। ପବିତ୍ର ରକ୍ଷାବନ୍ଧନ ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଥିବା ଦୁଇଟି ବିରାଟ ଗଛକୁ ରାକ୍ଷୀ ବନ୍ଧାଯାଇଥିଲା। ଆଜିକାଲିର ଆଧୁନିକୀକରଣ ଭିତରେ ମନୁଷ୍ୟ ନିଜକୁ ହଜାଇ ଦେଉଥିବା ବେଳେ ଗଛ ସହିତ ନିଜ ସମ୍ପର୍କକୁ ଛିନ୍ନ କରିଚାଲିଛି। ତେଣୁକରି ବ୍ରହ୍ମପୁର ସବୁଜ ବାହିନୀ ଅନାବରତ ଭାବେ ବିଭିନ୍ନ ପର୍ବପର୍ବାଣୀରେ ଗଛ ସହିତ ବ୍ୟକ୍ତିର ଦାୟିତ୍ୱ ଉପରେ ଜନସାଧାରଣଙ୍କୁ ସଚେତନତା କରିଆସୁଛି।
Plant tree for save future. Plant tree, save generation. ଗୋଟିଏ ଗଛ, ଗଛ ସୁରକ୍ଷା, ଗଛ ସୁରକ୍ଷା। ପିଲାଟିଏ, ମା ମାଟି ଗଛ। ମତେ ବଞ୍ଚିବାକୁ ଦିଆଯାଉ, ମୁଁ ବି ବଞ୍ଚିବାକୁ ଚାହେଁ, ମତେ ବଞ୍ଚିବାକୁ ଦିଆଯାଉ। କଂକ୍ରିଟ ଜଙ୍ଗଲ ନୁହେଁ, ସବୁଜ ଜଙ୍ଗଲ ଚାହୁଁ। ଗଛ କହୁଛି ଯେ କଂକ୍ରିଟ ଜଙ୍ଗଲ ନୁହେଁ, ସବୁଜ ଜଙ୍ଗଲ ଚାହଁ। ମା ମାଟି ଗଛ ସବୁ।
ସେହିଭଳି ଚଳିତ ବର୍ଷ ବ୍ରହ୍ମପୁର ସବୁଜ ବାହିନୀ ରକ୍ଷାବନ୍ଧନ ଅବସରରେ ରେଳ ଷ୍ଟେସନର ସ୍ଥାନୀୟ ଅଟୋ ଚାଳକ ସଂଘ ସହ ମିଶି ନିକଟବର୍ତ୍ତୀ ଦୁଇଟି ବିରାଟ ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ନିମନ୍ତେ ଉକ୍ତ ଦୁଇଟି ଗଛକୁ କଟାଯିବା ପାଇଁ ବିଗତ ଦିନମାନଙ୍କରେ ଚର୍ଚ୍ଚା ଚାଲିଥିବା ବେଳେ ଗଛକୁ ନ କାଟିବା ପାଇଁ ସଂଗଠନ ଦ୍ୱାରା ପ୍ରତିବାଦ ହୋଇଆସୁଛି। ତେବେ ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀଙ୍କ କହିବା ମୁତାବକ, ଶତାଧିକ ବର୍ଷ ଧରି ଷ୍ଟେସନ ନିକଟବର୍ତ୍ତୀ ଏହି ଗଛ ଦୁଇଟି ରେଳ ଯାତ୍ରୀଙ୍କ ପାଇଁ ଛାଇ ଯୋଗାଇ ଆସିବା ସହ ହଜାର ହଜାର ପକ୍ଷୀଙ୍କ ପାଇଁ ବାସସ୍ଥଳୀ ପାଲଟିଛି। ତେଣୁକରି ଏହାର ସୁରକ୍ଷା ନିତାନ୍ତ ଆବଶ୍ୟକ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିବା ବ୍ରହ୍ମପୁର ରେଳ ଷ୍ଟେସନ ମାଷ୍ଟର ଦୁର୍ଗାପ୍ରସାଦ ବ୍ରହ୍ମା ଯୋଗଦେବା ସହ ଗଛଗୁଡ଼ିକୁ ନ କାଟି ଏହାର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଏ ପ୍ରକାଶ ପରିଚାଳନା କରିଥିଲେ। ଏମ୍ ଦିଲୀପ କୁମାର, ପି ବିନୋଦ, ଗଣେଶ ପାଣିଗ୍ରାହୀ, ଆକାଶ ରାଉତ, ସୁଜିତ ଗୌଡ଼, ପି କିରଣ କୁମାର, ପ୍ରବୀଣ କୁମାର, ଶିବରାମ ବେହେରା, ସାଗର ପ୍ରସାଦ ପାତ୍ର, ବି ବିନୋଦ, ମୁନା ଶତପଥୀ ଏବଂ ସ୍ଥାନୀୟ ରେଳ ଷ୍ଟେସନ ଅଟୋ ସଂଘର ଚାଳକ ପ୍ରଭୃତି ଉପସ୍ଥିତ ଥିଲେ।
ଯେ ତାଙ୍କର ସୁରକ୍ଷା କରିବ, କିନ୍ତୁ ସବୁଜ ବାହିନୀ ଆଜି ଗୋଟେ ପଦକ୍ଷେପ ନେଇଛନ୍ତି। ସେମାନେ ବୃକ୍ଷକୁ ରାକ୍ଷୀ ବାନ୍ଧିବେ। ତା ଅର୍ଥ ଯେମିତି ଭଉଣୀ ରାକ୍ଷୀ ବାନ୍ଧିଲେ ଭାଇ ତାର ଭଲ ମନ୍ଦରେ ଛିଡ଼ା ହବ ବା ସାହାଯ୍ୟ କରିବ, ଗଛ ସେମିତି ଆମକୁ ତାଠୁ ଅଧିକ ମାନେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।